ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା, ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ହାୟ ପିଶାଚୀ, ତୁ ଏ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ସ୍ୱାମୀ ଦ୍ରୋହିଣୀ, ବିଦ୍ଧ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ଉତ୍ପାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନାହିଁ ତୁ କାନ୍ଧରେ। ତୋର କି ଦୋଷ କରିଛି ମୋର ରାମ, ତାକୁ ତୁ ବନବାସ ଦଣ୍ଡ ଦେଉଛୁ? ହାୟରେ ରାମ, କାହିଁ ଯିବୁ ତେଜି ତୋର ହେ ନିର୍ଦ୍ଦୟ ପିତାରେ? ଆରେ ମୋର ପ୍ରାଣର ରାମ।
ମହାରାଜ, ମହାରାଜ, କଣ୍ଠ ତମ ଶୁକ୍ଳ, ନିଅ ଏ ସ୍ୱାମୀଙ୍କ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ଏ ନିଷ୍ଠୁର ବୃତ୍ତର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମହାରାଜ, ମୁଁ ତ ତମ ପିୟସୀ କୈକେୟୀ।
କଣ କହିଲୁ? ତୁ ପେୟସୀ ନା ପାପିୟସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହାତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଏ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ଏ ରାଜା ଦଶରଥ। ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ମାରେ ମତେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନଦାତା ପୁତୁ ଆମର ଅନରଣ୍ୟେ ରଘୁ ଆଦିଜାତ ଅଯୋଧ୍ୟାର କୀର୍ତ୍ତିବାନ ରାଜା, ସର୍ବ ଜଗତ ଘୋଷିତ ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳରେ କୀତଦାସ। ତେବେ କିମ୍ପା ହଉ କାରଣ କାତର ସତ୍ୟ ସନ୍ଧ୍ୟା ରାମ କିନ୍ତୁ ଅକୁଚିତ ସତ୍ୟ ତବ ପାଳନ ପ୍ରସ୍ତୁତ। ମହାରାଜ, ବେଳେ ବେଳେ ଶରୀର ତବ ହଇଲାନି କ୍ଷଣ, ଏଇ ନିଅ ସୁଶୀତଳ ସ୍ୱାଦିଷ୍ଟ ପାନୀୟ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ନାଚିବାକୁ ତୃଷା? ପାପିନୀ ନାରକୀ, ନ କରିବି ତ ହସ୍ତର ଜଳ ସ୍ପର୍ଶ କେବେ, ଆଉ ନ ଚାହିଁବି ତୋର ସେ ନିର୍ଲଜ ମୁଖକୁ। ଚାଲିଯା, ଚାଲିଯା ରାକ୍ଷସୀ, ମୋ ସମ୍ମୁଖରୁ ଚାଲିଯା। ହେ ଭଗବାନ, ଏ ଦୃଶ୍ୟ ଦେଖିବା ପୂର୍ବରୁ ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। କୈକେୟୀ, ଶୁଣ କୈକେୟୀ, ତୁମକୁ ମୁଁ ଅଭିଶାପ ଦେବି। କୈକେୟୀ, ସତ୍ୟ ଯେବେ ସୂର୍ଯ୍ୟ ଚନ୍ଦ୍ର, ସତ୍ୟ ଯେବେ ଅଗ୍ନି ନଳ ନୀଳ ବାୟୁ, ସତ୍ୟ ଯଦି ଦିବାରାତ୍ରି, ସେହି ସତ୍ୟରେ ଆବଦ୍ଧ ମୁଁ ରାଜା ଦଶରଥ। କୈକେୟୀ, ଆଜିଠାରୁ ସୂର୍ଯ୍ୟ ବଂଶର କୁଳବଧୂ ପଦରୁ ତୁମକୁ ମୁଁ ପରିତ୍ୟାଗ କରୁଛି। ଆଉ ମନେ ରଖ ରାକ୍ଷସୀ, ଏ ସଂସାର ମଧ୍ୟରେ କୌଣସି ବାପା ମା ତାଙ୍କ କନ୍ୟାର ନାମ କୈକେୟୀ ରଖିବେ ନାହିଁ। ଆରେ ମୋର ପ୍ରାଣର ରାମ।